ସରକାରଙ୍କ ନିୟମ ପରେ ଏବେ ବେଆଇନ ଚାଳକଙ୍କୁ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଉଛି। ବିଶେଷ କରି ବ୍ରହ୍ମପୁର ସହରର ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ସେଗୁଡ଼ିକରେ ପୋଲିସ ପକ୍ଷରୁ ଚେକିଂ କରାଯାଇ ଯେଉଁମାନେ ବେଆଇନ ଭାବେ ଗାଡ଼ି ଚଳାଉଛନ୍ତି ସେମାନଙ୍କୁ ଜରିମାନା ଆଦାୟ କରାଯାଇଛି। ଜିରୋ କାଜୁଆଲିଟି ଲକ୍ଷ୍ୟ ରଖାଯାଇ ଏଭଳି କରାଯାଉଛି। ଆପଣ ଦେଖୁଥିବେ ବ୍ରହ୍ମପୁର ସହରର ଇଏ ହେଉଛି ଫାଷ୍ଟ ଗେଟ୍ ଅଞ୍ଚଳରେ କିଭଳି ଭାବେ ବହୁ ପରିମାଣରେ ଲୋକମାନେ ଯେଉଁମାନେ ବିଶେଷ କରି ହେଲମେଟ୍ ପିନ୍ଧୁନାହାନ୍ତି ସେମାନଙ୍କୁ ନେଇ ଚେକିଂ କରୁଛନ୍ତି। କଥା ହେବା, କ'ଣ କହିବେ ଆଜ୍ଞା? ହେଲମେଟ୍ ପିନ୍ଧୁନଥିଲେ ଫାଇନ୍ ପଡ଼ିଲା?
ପାଖରୁ ଆସିଲି ତ ଭୁଲିଗଲି ହେଲମେଟ।
ହେଲମେଟ୍ ପିନ୍ଧିନଥିଲେ ବୋଲି ସେ ପାଖରୁ ଆସୁଥିଲେ ବୋଲି ଯାହା ସୂଚନା ଦେଉଛନ୍ତି। ଏବଂ ଯଦି କହିବା ତାହେଲେ ଇଏ ଯେଉଁ ଚେକିଂ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି ସହରର ବିଭିନ୍ନ ଛକ ଜାଗାରେ ପୋଲିସ ପକ୍ଷରୁ ବ୍ରହ୍ମପୁର ସହରର ଏଭଳି ଚେକିଂ କରାଯାଉଛି। ଆମେ ଯଦି କହିବା ପୂର୍ବରୁ ମଧ୍ୟ ବହୁ ଜଣଙ୍କୁ ଏମିତି ଚେକିଂ କରାଯାଉଛି। ବିଶେଷ କରି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବହୁ ଯୁବକମାନେ ରହିଛନ୍ତି। କ'ଣ ହେଲମେଟ୍ ପିନ୍ଧିନଥିଲେ ପୋଲିସ ଧରିଲା?
ନାଇଁ ଆଜ୍ଞା।
ହଁ, କ'ଣ ହେଲା?
ହେଲମେଟ୍ ନାଇଁ, ବାପା ମେଡ଼ିକାଲ ଗଲେ, ମୁଁ କାକୁତିରେ ପଳେଇ ଆଇଛି ଆଜ୍ଞା।
ବାପା ମେଡିକାଲରେ ପଡ଼ିଥିଲେ। ଆଚ୍ଛା, ଆପଣ ଜାଣିଛନ୍ତି ହେଲମେଟ୍ ନ ପିନ୍ଧିଲେ ଆପଣଙ୍କର ବି ସମସ୍ୟା ହବ?
ହଁ, ଜାଣିଛି ଆଜ୍ଞା, ଜାଣିଛି ଆଜ୍ଞା। ମୁଁ ବାହାରେ ରହୁଥିଲି ତ, ମୁଁ ଆଜି ଆଇଛି ସୁରତ।
ଆଚ୍ଛା, ଆଜି ଜରିମାନା ଦେବେ, ପୁଣି ଆରଥରକୁ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟ ହେବେ ତ?
ହଁ ଆଜ୍ଞା।
ଆଚ୍ଛା, ଆପଣ ଜାଣିଛନ୍ତି ହେଲମେଟ୍ ପିନ୍ଧିବାଟା କେତେ ସୁରକ୍ଷିତ, ଜାଣିଛନ୍ତି ତ?
ନାଇଁ ଆଜ୍ଞା, ଜାଣିଛି ଆଜ୍ଞା।
ହଁ,
ମୁଁ ବାହାରେ ରହୁଥିଲି, ସେ ମୁଁ ପଳେଇ ଆଇଛି ଫାଷ୍ଟ ଟାଇମ୍।
ନିହାତି ଭାବେ ଦେଖନ୍ତୁ, ଯଦିଓ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅନ୍ୟମାନେ ବାହାରୁଛନ୍ତି, ତଥାପି ହେଲମେଟ୍ ଗୋଟେ ସେଭଳି ଗୁରୁତ୍ୱପୂର୍ଣ୍ଣ ଯେ ବହୁ ପରିମାଣରେ ଆପଣ ଦେଖିବେ ଜଣେ ବହୁ ପରିମାଣରେ ଲୋକମାନେ ରହୁଛନ୍ତି ଯେଉଁମାନେ କି ହେଲମେଟ୍ ନ ପିନ୍ଧିବାଟା ଗୋଟେ ସେମାନଙ୍କର ଗୋଟେ ଅଭ୍ୟାସ ରହିଯାଇଛି। କାରଣ ହେଲମେଟଟା କେତେ ଗୁରୁତ୍ୱପୂର୍ଣ୍ଣ ସେମାନେ ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ଏ ବିଷୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। ତଥାପି ପୋଲିସ ସେମାନଙ୍କୁ ଧରୁଛି, ଫାଇନ୍ ପକାଉଛନ୍ତି। ଇଏ ଜଣେ ମଉସା ଅଛନ୍ତି। ମଉସା, କ'ଣ ପାଇଁ ପୋଲିସ ଧରିଲା ଜାଣିଲେ କି? କ'ଣ ପାଇଁ ପୋଲିସ ଧରିଲା?
ନାଇଁ ଆଜ୍ଞା, ରଖିଛି ଟିକେ ଇଏ।
ନା, କ'ଣ ପାଇଁ ଧରିଲା କହୁନାହାନ୍ତି? ଦେଖନ୍ତୁ, କ୍ୟାମେରା ପର୍ସନ ଫିନୋଜକୁ କହିବି ସେ ଦେଖାଇବେ। ଫିନୋଜ, ଯେ ଯେଭଳି ଭାବେ ଇଏ ଗାଡ଼ି ଭିତରେ ହେଲମେଟ ଅଛି, ମଉସା ଜଣକ ବର୍ତ୍ତମାନ ଗାଡ଼ି ଭିତରୁ ହେଲମେଟ ବାହାର କରୁଛନ୍ତି ଏବଂ ଗାଡ଼ି ଭିତରୁ ହେଲମେଟ, ଗାଡ଼ି ଭିତରେ, ଡିକି ଭିତରେ, ବେଗ୍ ଭିତରେ ଇଏ ହେଲମେଟ ସେ ରଖିଛନ୍ତି। କିନ୍ତୁ ହେଲମେଟ ଯୋଉଠି ରହିବା କଥା ସେ ଜାଗାରେ ନାହିଁ। ହେଲମେଟଟା କୋଉଠି ରହିବା କଥା?
ହଉ ଆଜ୍ଞା, ଏଇଟା ଛିଡ଼ିଗଲା, ପଡ଼ିଗଲା ବୋଲି
ନା, କୋଉଠି ରହିବା କଥା କୁହନ୍ତୁ। ଆଚ୍ଛା, ଛିଡ଼ିଗଲା ପଡ଼ିଗଲା ବୋଲି ସେ ଗାଡ଼ି ଭିତରେ ସେ ବେଗ୍ ଭିତରେ ସେ ରଖିଛନ୍ତି ହେଲମେଟଟିକୁ। କିନ୍ତୁ ହେଲମେଟର କେତେ ଯେ ଉପଯୋଗ
ଛିଡ଼ିଗଲା ଆଜ୍ଞା, ଦେଖୁନାହାନ୍ତି, ପଡ଼ିଗଲୁ ଭିତରେ ରଖିଛି।
ହେଲମେଟ ହଁ, କ'ଣ ହେଲା?
ଏଇଟା ଯେତେବେଳେ ଛିଡ଼ିଗଲା, ପଡ଼ିଗଲୁ, ରଖିଛି, ନହେଲେ ପିନ୍ଧି।
ହଁ, ନିହାତି ଭାବେ ଯଦି କହିବା ତାହେଲେ ଯେଉଁଭଳି ଭାବେ ହେଲମେଟର ଗୁରୁତ୍ୱପୂର୍ଣ୍ଣ ରହିଛି, ବିଭିନ୍ନ ପ୍ରକାର ଦାମୀ ଦାମୀ ଗାଡ଼ି ଧରୁଛନ୍ତି ଯୁବକମାନେ, କିନ୍ତୁ ସେମାନଙ୍କର ହେଲମେଟ ପିନ୍ଧିବା ସେମାନେ ଗୋଟେ ପ୍ରକାର ଭୁଲି ଯାଉଛନ୍ତି। ତେବେ ଏହାକୁ ନେଇକି ପୋଲିସ ପକ୍ଷରୁ ବର୍ତ୍ତମାନ ସକାଳେ ହେଉ, ଦ୍ୱିପହରେ ହେଉ ଏବଂ ସନ୍ଧ୍ୟାରେ ହେଉ, ବିଶେଷ କରି ସନ୍ଧ୍ୟାରେ ଯେଉଁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ରହିଛି ସେଗୁଡ଼ିକୁ ପୋଲିସ ପକ୍ଷରୁ ଚେକିଂ କରାଯାଉଛି। ଏବଂ ଇଏ ଯେଉଁ ଚେକିଂ ଯେଉଁ ଜିରୋ କାଜୁଆଲିଟିକୁ ଲକ୍ଷ୍ୟ ରଖାଯାଇଛି,